यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ମାଳିକା କେତେ ସତ୍ୟ ଏବଂ ଅନୁଭବର ସମୟ ଆସିଛି। ଦେଖ, ବର୍ତ୍ତମାନ ବିଜ୍ଞାନ ଯୁଗ ନା ନାଇଁ? ବିଜ୍ଞାନ ଯୁଗରେ ମହାପୁରୁଷଙ୍କର ବାଣୀକି ସବୁ ଲୋକମାନେ, ଅନେକ ବ୍ୟକ୍ତି ବିଶ୍ୱାସ କରନ୍ତି ନାହିଁ, ଠିକ ନା ଭୁଲ? ବିଜ୍ଞାନର ଦ୍ୱାହି ଦେଇ କହନ୍ତି କିଛି ହବ ନାହିଁ। କିନ୍ତୁ ଏତିକି ମନେ ରଖିଥାଅ, ଭାରତ ଭୂଖଣ୍ଡରେ ଉତ୍କଳ ହେଉଛି ସ୍ୱତନ୍ତ୍ର। ଇଏ ଉତ୍କଳ ଭୂଖଣ୍ଡରେ ପଞ୍ଚସଖା ହୁଅନ୍ତୁ ବା ତାଙ୍କ ପରେ ଯେତେ ମୁନି ଋଷିମାନେ ଅନେକ ଆସିଛନ୍ତି, ସେମାନେ ମଧ୍ୟ ସାଧାରଣ ନଥିଲେ। କାରଣ ସମସ୍ତେ ସେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ ଭାବ କରିଦେଇଥିଲେ। ଯଥା ଠାକୁର ଅଭିରାମ ପରମହଂସ ହୁଅନ୍ତୁ, ଦୀନକୃଷ୍ଣ ଦାସ ହୁଅନ୍ତୁ, ବାଇ ଦାସ ହୁଅନ୍ତୁ, ପାଗଳା ବାବା ହୁଅନ୍ତୁ, ବାଇଆ ବାବା ହୁଅନ୍ତୁ, ବୁଝିହେଉଛି ନା? ଏଇ ଯେଉଁ ମହାପୁରୁଷମାନେ ଅତୀତରେ ଆସିଥିଲେ, ଇଏ ଭୀମ ଭୋଇ ହୁଅନ୍ତୁ, ଏମାନେ କେହି କାହାକୁ ଊଣା ନୁହନ୍ତି। ସନ୍ଥ ଅରକ୍ଷିତ ଦାସ ହୁଅନ୍ତୁ, ପଞ୍ଚସଖାଙ୍କ ବାଣୀ ଯେମିତି ଦୃଢ଼ତାର ସହିତ କହିଥିଲେ, ପଞ୍ଚସଖା ମାନେ ଭବିଷ୍ୟତ ବାଣୀ କରିଥିଲେ, ସେମିତି ଏମାନେ ମଧ୍ୟ କେହି କାହାକୁ ଊଣା ନୁହଁ। ତାଙ୍କ ଅନ୍ତେ ଏମାନେ ଆସିଛନ୍ତି, ଏମାନେ ମଧ୍ୟ ଜଗତକୁ ସତ ଶିକ୍ଷା ଦେବା ପାଇଁକି ଭବିଷ୍ୟତ ବାଣୀ ମଧ୍ୟ କିଛି କିଛି କରିଯାଇଛନ୍ତି। ଆମେ ବିଜ୍ଞାନର ଦ୍ୱାହି ଦେଇ ତାହା କ'ଣ କରୁଛେ? ମାନୁନା। ଥରେ କହିଥିଲୁ, ଦୀପ ନିଭିଲା ବେଳକୁ ଜୋରରେ ଜଳେ। ଅନେକ ବ୍ୟକ୍ତି ବିଶେଷ ମାନେ ଭାବନ୍ତି ସାଥି ସାଥି ଗୋଟେ କ'ଣ ହେଇଯିବ ନା ନାଇଁ। ଇଏ ଫେରେ କଳି ଯୁଗ। ଅନ୍ୟ ଯୁଗମାନଙ୍କରେ ପ୍ରଭୁ କ'ଣ କରିଛନ୍ତି, ସିଏ ମଧ୍ୟ ଡେରି ଡେରି ହେଇଛି। କଳି ଯୁଗ କ'ଣ ଏତେ ଶୀଘ୍ର ହବ? ସେଥିପାଇଁ ଓଡ଼ିଆ ଘରେ କହନ୍ତି, ଧୀର ପାଣି ପଥର କାଟେ। ପ୍ରଭୁଙ୍କ ଖେଳ ଏମିତି ଧୀରେ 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 ହଉଥିବ, ତାକୁ କେହି ଜାଣିପାରିବେ ନାହିଁ। ମହାପୁରୁଷ କହିଦେଲେ ଗୋଦଡ଼ା ଚଷିବେ, ଆଉ ଗୋଚର ଦଣ୍ଡା ଅଛି? ଅଛି କି ସଂସାରରେ? ଲୋକ ଚାଷ କରୁନାହାନ୍ତି? ସଭାରେ ବସି ଅନ୍ୟାୟ ମିଛ କହୁନାହାନ୍ତି? ମାତା ମାଉସୀ ଶାଶୁ କରଣ ବେଦନ ପଡ଼ିଲେ ତିଳେ ବ୍ରାହ୍ମଣ, ଏଗୁଡ଼ାକ ହଉନି? ଉଲଗ୍ନ ସ୍ନାନ, ଉଲଗ୍ନ ଶୟନ, ଏଗୁଡ଼ାକ ହଉନି? ମହାପୁରୁଷ ଯାହା ସବୁ କହିଥିଲେ ବର୍ତ୍ତମାନ ତାହା ଘଟୁଛି ଏବଂ ଅତୀତରେ ମଧ୍ୟ କିଛି ଘଟିଗଲାଣି। ବଡ଼ ଦେଉଳ ପଥର ଖସି ପଡ଼ୁଥିବ ଥରକୁ ଥର, ଖସୁନାହିଁ? ମାତା ମାଉସୀ ହରଣ ଏଗୁଡ଼ାକ ହଉନି? ସବୁ ହେଇଗଲା। କିନ୍ତୁ ଆମେମାନେ ଆଖି ଥାଇକି କଣା। ଆମେ ବର୍ତ୍ତମାନ ସମୟରେ ସମସ୍ତେ ଧନ ପାଇଁ କ'ଣ ହେଇଛେ? ଧନ୍ଦି ହଉଛେ, କିନ୍ତୁ ଧର୍ମ ପାଇଁ କେହି ଧନ୍ଦି ହଉ ନାହାନ୍ତି। ଆଉ କିଛି ଅଛନ୍ତି ମାୟାରେ ପଡ଼ିକି ଧର୍ମ ପାଇଁକି ଧନ୍ଦି ହୁଅନ୍ତି। ଜଗତ ପାଇଁକି ଧନ୍ଦି ହେବା ଅଲଗା, ନିଜ ପାଇଁ ଧନ୍ଦି ହେବା ହେଉଛି ଅଲଗା। ଭୀମ ଭୋଇଙ୍କର ଗୋଟେ ପଦ ମନେ ପଡ଼େ। ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତର ଉଦ୍ଧାର ହେଉ। ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କି ସୁନ୍ଦର ବାଣୀ ସେମାନଙ୍କର, ଆମମାନଙ୍କୁ ଚେତନା ଦେଇଛନ୍ତି। ଆମ୍ଭେମାନେ ତାକୁ ଜାଣି ଶୁଣି କ'ଣ ହେଇଛେ, ଅଜଣା ରୂପରେ ପରିଚାଳିତ ହେଉଅଛି। ଆଜି ଦୀନକୃଷ୍ଣ ଦାସଙ୍କର ଗୋଟେ ଭବିଷ୍ୟତ ବାଣୀ ଆମେ କ'ଣ କରିବା, ଆଲୋଚନା କରିବା। ତାଙ୍କ ଶାସ୍ତ୍ର ନାଁ ହେଉଛି ଭବିଷ୍ୟ ବଉଳି ଚଉତିଶା। ଭବିଷ୍ୟ ବଉଳ ଚଉତିଶା। ଓଡ଼ିଶାରେ କଳିର ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିବ ସେ ସେଥିରେ କ'ଣ କରିଛନ୍ତି, ପ୍ରମାଣ ଦେଇଛନ୍ତି।
ଆମେ ସବୁ କହିବୁ, କିନ୍ତୁ ଗୋଟିଏ ଜିନିଷ, କାରଣ ଆମେ ରାଜନୀତି ଲୋକ ନୁହଁ, ଗୋଟିଏ ଜିନିଷକୁ ଆମେ କ'ଣ କରିବୁ? ଲୁକାୟିତ କରିବୁ, ପଢ଼ି ଦେଇଯିବୁ। ତମେ ମାନେ ବୁଝିପାରିଲେ ବୁଝିପାରିବ, ନହେଲେ ନାହିଁ। କହିଲେ ନବତୀର୍ଥ ସ୍ଥିତ ପରେ କରିଛନ୍ତି ଗାଦି, ନୀଳଗିରି ପରୀକ୍ଷାରେ ମହାମନ୍ତ୍ର ଭେଦି ଲୋ ବଉଳ। ଦୀନକୃଷ୍ଣ ଦାସ କହନ୍ତି, ନବତୀର୍ଥ ପରେ କରିଛନ୍ତି ଗାଦି। କିଏ ସେ ନା ଆମର କୋଉଟା ପୁରୀ ଯୋଉ ଯାଉଛେ ଆମେ, ଜଗନ୍ନାଥ ଯୋଉ ନୀଳଗିରି ନୀଳଶୈଳ ପାହାଡ଼ ଉପରେ ବିଦ୍ୟମାନ ହେଇଛନ୍ତି, ତା ଚତୁଃପାର୍ଶ୍ୱରେ ଅଛି କେତେ ତୀର୍ଥ? ନବତୀର୍ଥ, 9 ଗୋଟି ତୀର୍ଥ। ନୀଳଗିରି ପରୀକ୍ଷାରେ ମହାମନ୍ତ୍ର ଭେଦି। ସେ ଯୋଉ ନୀଳଗିରି ପାହାଡ଼ ଉପରେ ପ୍ରଭୁ କ'ଣ କରିଛନ୍ତି? ନୀଳାଞ୍ଚଳ ଧାମରେ ବିଦ୍ୟମାନ ହୋଇଛନ୍ତି। ସେଠି ଦିନେ ଶିଖର ଦୀନକୃଷ୍ଣ ଦାସ କହୁଛନ୍ତି, ସେଠି ମହାମନ୍ତ୍ର ଦିନେ କ'ଣ ହବ? ପରୀକ୍ଷା ହେବ। ଆମେ ସମସ୍ତେ ଜାଣିଛୁ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆଉ ଗୋଟେ 16 ନାମ 32 ଅକ୍ଷର ମଧ୍ୟ ଜାଣିଛେ, କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ଫେର ପରୀକ୍ଷା କ'ଣ ହବ ଏକଥା ରହିଲା। ଫେର କ'ଣ କହିଲେ? ପଇତା ଛଡ଼ାଇ ନେବ ସଦା ଦୀପହରରେ, ପଳାଇ ପଶିବେ ଦେବା ଦେବୀ ଯେ ଝାଡ଼ରେ ଲୋ ବଉଳ। ଏମିତି ସମୟ ଆସିବ, ବ୍ରାହ୍ମଣ ମାନଙ୍କର ପଇତାକୁ ମଧ୍ୟ ଅନେକ ବ୍ୟକ୍ତି ବାହାର କରିଦେବେ। ପଇତା କିଏ ପିନ୍ଧନ୍ତି? ବ୍ରାହ୍ମଣ ମାନେ ନା ନାଇଁ? ପଳାଇ ପଶିବେ ଦେବା ଦେବୀ ଯେ ଝାଡ଼ରେ। ଯେତେବେଳେ ଏ ଘଟଣା ମାନ ସଂସାରରେ ଘଟିବ, ଦେବାଦେବୀ ମାନେ ଆସ୍ଥାନ ଛାଡ଼ିଯିବେ। ବର୍ତ୍ତମାନ ଛାଡ଼ି ନାହାନ୍ତି ଦେବାଦେବୀ ମାନେ। ଅତୀତରେ ଗ୍ରାମ ଦେବାଦେବୀ ଗ୍ରାମ ଦେବତୀ ମାନେ ଯୋଉ ବାହାରୁଥିଲେ ରାତିରେ, ଆଉ ଏବେ ସେ କ'ଣ ବାହାରୁଛନ୍ତି ରାତିରେ? ସବୁ ଆଲୁଅ କରିକି ରାତିରେ ଠାକୁରାଣୀ ମାନେ ସବୁ ପଦାକୁ ବାହାରୁନାହାନ୍ତି ନା? ଗାଁ ଗହଳିରେ କହନ୍ତି ନାହିଁ ନା? ଏବେ ଆଉ କାହିଁ? 25-30 ବର୍ଷ ହେଲା ସେସବୁ କ'ଣ ହେଇଛି? କାଳକ୍ରମେ ଲୋପ ହେଇଗଲା। ପୁଣି କ'ଣ କହିଲେ ନା, ଫାରମ ସଂସାର ହେବ ଲୁଚିବ ଟିକସ। କହିଲେ ଲୋକମାନେ ରାଜକୋଷରୁ କିଏ କରିବେ? ରାଜକୋଷକୁ ଟିକସ ଆଉ ଦେବେ ନାହିଁ। ଗୋଟେ ଗୋଟେ ଫାର୍ମ କରି ଚୁପ୍ ହେଇ ବସି ପଡ଼ିବେ, ମାନେ ରାଜକୋଷକୁ ଖାଇବେ। ବର୍ତ୍ତମାନ ସେ ହଉନି, ଲୋକମାନେ ଲୋନ୍ ନେଇ ଆସନ୍ତି, ଫାର୍ମ କରୁଛନ୍ତି, ଆଉ ଟିକସ ଦଉଛନ୍ତି। ତେଣୁ ମହାପୁରୁଷ କେତେ ଭବିଷ୍ୟତବାଣୀ କେବେଠୁ କରିଥିଲେ, ତା ଅକ୍ଷର ଅକ୍ଷରରେ ପୁଣି ହଉଛି। ପୁଣି କ'ଣ କହିଲେ ନା, ଫାଣ୍ଡିଆ ଲୁଟି ଖାଇବ ନ ରହିବ ବଂଶ। ଏଠି ଜଣେ ବ୍ୟକ୍ତିଙ୍କର ନାଁ ମଧ୍ୟ ସିଏ କହିଛନ୍ତି। କହିଲେ ସିଏ କ'ଣ କରିବ? ଲୁଟିକି ଖାଇଯିବ, ଶେଷ ସମୟରେ ତାର ବଂଶ ରହିବ ନାହିଁ ଲୋ ବଉଳ। ବିକାଇବ ଭାତ ରାନ୍ଧି ସଦା ଓଡ଼ିଶାରେ। କହିଲେ ସେ ଯୋଉ ଲୋକ ଓଡ଼ିଶାକୁ ଲୁଟିକି ଖାଇବ, ସିଏ ଭାତ ରାନ୍ଧିକି ଓଡ଼ିଶାରେ କ'ଣ କରିବ? ବିକ୍ରି କରିବ। ଆମେ ଯୋଉ ଯାଉଛି ସବୁ ମେଡ଼ିକାଲ, ଏବେ ଯୋଉ 5 ଟଙ୍କିଆ ମିଲ୍ ହେଇଛି, ବିକା ହଉନି ନା? ଆହାର କେନ୍ଦ୍ର, ମହାପୁରୁଷ ଆହାର କେନ୍ଦ୍ର ହେବ ବୋଲି ଦୀନକୃଷ୍ଣ ଦାସ ଭବିଷ୍ୟ ବହୁଳ ଚଉତିଶାରେ ଏକଥା କହିଛନ୍ତି। ମାନେ ଯୋଉ ଲୋକ ଲୁଟି ନେବ, ସେ କ'ଣ କରିବ? ଭାତ ଓଡ଼ିଶାରେ ବିକାଇବ। ବିବେକ କାରଣ ଥିବ ପଇସାରେ ଲୋ ବଉଳ। କହିଲେ ସେ ବଡ଼ ଲୋକ ହଉ କି ଗରିବ ଲୋକ ହଉ, ସମସ୍ତେ ହେବେ ସମାନ। ବଡ଼ ଲୋକ ପାଖେ ପଇସା ଥିଲେ ମଧ୍ୟ ସେ ତା ବିବେକକୁ ଜଗିବନି। ହେ, ମୁଁ ଏଠି ଗଲେ 5 ଟଙ୍କିଆ ମିଲ୍ ଖାଇଲେ ମୋ ସମ୍ମାନ ଆଜେ ଆସିବ, ସେ କଥା ଭାବିବ ନାହିଁ। ଗରିବ ଲୋକ ଯୋଉଠି ଖାଇବ, ବଡ଼ ଲୋକ ମଧ୍ୟ ସେଇଠି ଯାଇକି ଖାଇବ। ଏଇଟା ଆମେ କହୁନୁ, ଦୀନକୃଷ୍ଣ ଦାସଙ୍କର ଭବିଷ୍ୟ ବହୁଳ ଚଉତିଶାରେ କଥା ଲେଖା ଅଛି। ବିବେକ କାରଣ ଥିବ ପଇସାରେ ଲୋ ବଉଳ। ତେଣୁ ପଇସା ସକାଶେ ମନୁଷ୍ୟ ବିବେକ ହରାଇ ଯିବେ। ଭଲ ଭଲ ଲୋକମାନେ ଛତ୍ରରେ ଖାଇବେ, ଭାତ ମୁଠାକୁ ପଇସା ସମସ୍ତେ କିଣିବେ।
ଲୋ ବଉଳ, ସେଇଆ ହଉନି? କହିଲେ ଭଲ ଭଲ ଲୋକମାନେ ଛତ୍ରରେ ଖାଇବେ। କହିଲେ ଯେତେ ବଡ଼ ବଡ଼ ଲୋକ ହଉ, ମେଡ଼ିକାଲ ଗଲେ ମଧ୍ୟ କାଳେ ପଇସା ଖର୍ଚ୍ଚ ହେଇଯିବ, ସେ 5 ଟଙ୍କିଆ ବିଲ୍ ଆଣିକି କ'ଣ କରିବ? ଆହାର କରିବ। ସେଟା କାହା ପାଇଁ ଖୋଲା ହେଇଛି ନା ଗରିବ ଲୋକଙ୍କ ପାଇଁ। ତେଣୁ ମହାପୁରୁଷ କହୁଛନ୍ତି, ବଡ଼ ଲୋକ ଯେଉଁ ସ୍ତରରେ ରହିବେ, ଗରିବ ଲୋକ ମଧ୍ୟ ସେଇ ସ୍ତରକୁ ସେ ସମୟରେ ଯିବେ। ଭାତ ମୁଠାକୁ ପଇସା ସମସ୍ତେ କିଣିବେ। କହିଲେ ମୁଠାଏ ଭାତ ପାଇଁକି ସମସ୍ତେ କ'ଣ କରିବେ? ପଇସା ଦେଇ ତାକୁ ଭୋଜନ କରିବେ। ଏ କଥା ଅନେକ ଦିନ ତଳରୁ ମହାପୁରୁଷ ଦୀନକୃଷ୍ଣ ଦାସ କହିଥିଲେ। ତାହା ବର୍ତ୍ତମାନ ସମୟରେ ଆମେ ସମସ୍ତେ ଅନୁଭବ କରିବା କଥା, ମହାପୁରୁଷମାନଙ୍କର ଭବିଷ୍ୟତବାଣୀ କେତେ ସତ୍ୟତାରେ ପରିଣତ ହେଉଛି। ଆମେ ବିଜ୍ଞାନର ଦୁହାଇ ଦେଇ ଆଜି ଶାସ୍ତ୍ରକୁ ମାନିବା ନାହିଁ, ଧର୍ମ ମାନିବା ନାହିଁ, କର୍ମ ମାନିବା ନାହିଁ, ଆଚାର ବିଚାର ଚାଲି ଚଳନ ବ୍ୟବହାର ମାନିବା ନାହିଁ, ସେଗୁଡ଼ାକ ଠିକ୍ ନୁହେଁ। କାଳକ୍ରମେ ସମାଜ କ'ଣ ହେଇଯିବ? କଳୁଷିତ ହେଇଯିବ। ମନୁଷ୍ୟ ସମାଜ ଏତେ ଭୟଙ୍କର ହେଇଯିବ, ଚାଲିକି ଯିବାକୁ ରାସ୍ତାରେ ମଧ୍ୟ ଭୟ ଲାଗିବ। ତେଣୁ ମହାପୁରୁଷଙ୍କ ଭାଷାରେ ଯିଏ ଯାହା କରିବ ସିଏ ତା ପାଇବ। ମହାପୁରୁଷ କହିଥିଲେ, କଳିର ଅନ୍ତ୍ୟ ପର୍ଯ୍ୟାୟରେ ଲୋକମାନେ ଆଖି ଥାଇକି କ'ଣ ହେଇଥିବେ? କଣା ହେଇଥିବେ। ଯଥା ଦେଖୁଥିବେ, ଚାହୁଁଥିବେ, କିନ୍ତୁ କିଛି ଜାଣିପାରିବେ ନାହିଁ। ବର୍ତ୍ତମାନ ସେଇ ପରିସ୍ଥିତି, ଆମେମାନେ ସମସ୍ତେ କ'ଣ ଆଖି ଥାଇ କଣା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା।